ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନତା କରିବା ପାଇଁ ମୁଖ୍ୟମନ୍ତ୍ରୀ କୌଶଳ ରଥ ଶୁଭାରମ୍ଭ କରିଛନ୍ତି। କୌଶଳ ରଥ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କର ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଓ ବିଭିନ୍ନ ଆଧୁନିକ ନିଯୁକ୍ତିଭିତ୍ତିକ ତାଲିମ ପ୍ରଦାନ ଭୂମିକାକୁ ପ୍ରୋତ୍ସାହିତ କରିବା ସହ ଏଥିପାଇଁ ଉଦ୍ଦିଷ୍ଟ ପ୍ରଯୁକ୍ତି ବିଦ୍ୟାର ବିଭିନ୍ନ ଯନ୍ତ୍ରପାତି ଯଥା ଡ୍ରୋନ୍ ଟେକ୍ନୋଲୋଜି, 3D painting ଆଦି ଉପରେ ସଚେତନତା କରିବାକୁ ରଥ ଆଜି ବାରକୋଟ ବ୍ଲକର କଲା କଲେଜ, ସରକାରୀ ଉଚ୍ଚ ବିଦ୍ୟାଳୟ ବମପରଡ଼ା, ସରକାରୀ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟ ଝରାବାହାଲ, ଆଇଟିଆଇ ବାରକୋଟ ପରିକ୍ରମା କରିଥିଲା। ଏଥିରେ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ବୈଦେଶିକ ଶିକ୍ଷା ଉପରେ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ବିଜୟ କୁମାର ଉପାଧ୍ୟାୟ, ଜିଲ୍ଲା ମଙ୍ଗଳ ଅଧିକାରୀ ବିଭୁରଞ୍ଜନ ମହାନ୍ତି, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର କୁମାର ପୁହାଣ, ସ୍ପେଶାଲ ଅଫିସର ପିବିଡିଏ ରାଜେନ୍ଦ୍ର କୁମାର ବାରା, ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ସାଥୀ ସୃଷ୍ଟି ଅବିନାଶ ପୁରୀ, କଲା କଲେଜର ଅଧ୍ୟକ୍ଷ ପ୍ରଭାସ ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ବମପରାର ପ୍ରଧାନ ଶିକ୍ଷକ ତନୁଚନ୍ଦ୍ର ପ୍ରଧାନ, ସରକାରୀ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟ ଝରାବାହାଲର ପ୍ରଧାନ ଶିକ୍ଷକ ବୁଲୁ କୁମାର ମାଝୀ, ଆଇଟିଆଇ ବାରକୋଟର ଅଧ୍ୟକ୍ଷ ସାମା ଓରାମ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅନୁଷ୍ଠାନରେ ଉପସ୍ଥିତ ରହି ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।